ନମସ୍କାର, ପକେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଋଷିକେଶ। ଆମେ ବର୍ତ୍ତମାନ ପହଞ୍ଚିଛେ ବିଜେପି ପାର୍ଟି ଅଫିସ ରାଜ୍ୟ କାର୍ଯ୍ୟାଳୟ, ଯେଉଁଠିକି ପୋଲିସ ଏବଂ ବିଜେପି କର୍ମୀଙ୍କ ଭିତରେ ଏ ସଂଘର୍ଷ ଲାଗିଛି। ଯେଉଁଠିକି ଆଜି ଲାଞ୍ଜିଗଡ଼ରେ ଯେଉଁ ଦୁଇ ଜଣ ଶ୍ରମିକଙ୍କୁ ମାଡ଼ ପ୍ରତିବାଦରେ ଆଜି ବିଜେପି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ତରଫରୁ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିବା ପାଇଁ ବାହାରିଥିଲା, ଯାହାକି ଏହାକୁ ନିର୍ବାଚନ ବିଧି ଆଚରଣ ଉଲ୍ଲଂଘନ କହି ପୋଲିସ ପକ୍ଷରୁ ବିରୋଧ କରାଯାଉଛି। କିନ୍ତୁ ଦଳୀୟ କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା, କ୍ୟାମେରା ପର୍ସନକୁ କହିବି କୋଉଭଳି ଭାବରେ ପୋଲିସ ଏବଂ ବିଜେପି କର୍ମୀଙ୍କ ଭିତରେ ଏ ପାଟିତୁଣ୍ଡ ଏବଂ ଟଣା ଓଟରା ଲାଗି ରହିଛି, ତାକୁ ନେଇ ଏ ବିଜେପି ମଧ୍ୟରେ ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ରାଜରାସ୍ତା ଉପରେ ଧସ୍ତାଧସ୍ତି ଚାଲିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ଭୁବନେଶ୍ୱର ଯିଏ ଜିଲ୍ଲା ସଭାପତି ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଯୋଉ ପୋଲିସ ଆଉ ଆପଣଙ୍କର ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, କ'ଣ କହିବେ ସାର୍?
ଓଡ଼ିଶାରେ ଶ୍ରମିକମାନଙ୍କୁ ହତ୍ୟା କରାଯାଇଛି, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପୋଲିସମାନଙ୍କ ଦ୍ୱାରା ହତ୍ୟା କରାଯାଇଛି, ତାର ପ୍ରତିବାଦ କରାଯାଉଛି। କିନ୍ତୁ ଏଠି ପୋଲିସ ପ୍ରଶାସନ ରାଜ୍ୟ ସରକାରଙ୍କ ଗୁଣ୍ଡା ହେଇକିରି ଏଠି ଆମକୁ ସେ ପ୍ରତିବାଦ କରିବାକୁ ଦେଉନାହାନ୍ତି।
ଦେଖୁଥିଲେ ଆମେ ଭୁବନେଶ୍ୱର ଜିଲ୍ଲା ସଭାପତିଙ୍କ ସହିତ କଥା ହେଉଥିଲେ ଯେ କି ଏ ଲାଞ୍ଜିଗଡ଼ରେ ଯେଉଁ ଦୁଇ ଜଣ ଶ୍ରମିକଙ୍କୁ ମାଡ଼ ହୋଇଛି ତାକୁ ନେଇ ପ୍ରତିବାଦ କରିଥିଲେ ଏବଂ ଯାହାକି ପୋଲିସ ତାଙ୍କୁ ରାଜରାସ୍ତାରେ ପୋଲିସ ତାଙ୍କର ଯେଉଁ ରହିଛି ଏ କୁଶପୁତ୍ତଳିକା ଦାହ କରିବାକୁ ଦେଉନି ଏବଂ ରାସ୍ତା ମଝିରେ ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି କେଉଁଭଳି ଭାବରେ ଯିଏକି ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିବା ପାଇଁ ବିଜେପି କର୍ମୀମାନେ ରାଜରାସ୍ତାରେ ଓହ୍ଲାଇଥିଲା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ତାକୁ ବିରୋଧ କରାଯାଉଛି। ରାସ୍ତା ମଝିରେ ପୋଲିସ ଏବଂ ବିଜେପି କର୍ମୀଙ୍କ ଭିତରେ ପାଟିତୁଣ୍ଡ ମଧ୍ୟରେ ରାଜରାସ୍ତା ଉପରେ ଅନେକ ଗାଡ଼ି ଅଟକିକି ରହିଛି, ଯାହାକି ସମ୍ପୂର୍ଣ୍ଣ ଯାତାୟାତ ଠପ୍ ହୋଇଯାଇଛି। ମୁଁ କ୍ୟାମେରା ପର୍ସନକୁ କହିବି କେଉଁଭଳି ଭାବରେ ଦେଖନ୍ତୁ, ଉଭୟ ପାର୍ଶ୍ୱରେ ଗାଡ଼ି ଅଟକିଛି ଏବଂ ଗାଡ଼ି ରହିଛି ଏବଂ ଭାରତୀୟ ଜନତା ପାର୍ଟି ପୋଲିସ କର୍ମୀଙ୍କ ମଧ୍ୟରେ ଛକା ପଞ୍ଜା ଏବଂ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି ବିଜେପି ପାର୍ଟି ଅଫିସ ସାମ୍ନାରେ। ଆପଣଙ୍କୁ ଆମେ ସିଧା ଚିତ୍ର ଦେଖାଉଛୁ। ଦେଖନ୍ତୁ କେଉଁଭଳି ଭାବରେ ପୋଲିସ ପ୍ରଶାସନ ଏବଂ ବିଜେପି ଦଳୀୟ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ବିଜେପି ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିବା ପାଇଁ ବିଜେପି କର୍ମୀମାନେ ରାମ ମନ୍ଦିର ସାମ୍ନା ରାସ୍ତାକୁ ଓହ୍ଲାଇଥିବା ବେଳେ police code of conduct violation କରୁଛି ବିଜେପି କହିକି ତା ତରଫରୁ ପୋଲିସ କୁଶପୁତ୍ତଳିକା ଦାହକୁ ବନ୍ଦ କରିଛି ଏବଂ ବିଜେପି କର୍ମୀମାନଙ୍କ ସହିତ ଧସ୍ତାଧସ୍ତି ଆରମ୍ଭ ହୋଇଯାଇଛି। ବିଜେପି କର୍ମୀମାନେ ହାତରେ ଫ୍ଲାଏ କାର୍ଡ ଏବଂ ବ୍ୟାନର ପୋଷ୍ଟର ଧରି ରାଜରାସ୍ତା ଉପରେ ଅପେକ୍ଷା କରିଛନ୍ତି। କ'ଣ କହିବେ ସାର୍, ଏଇ ଯୋଉ
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଆଜି ପୋଲିସର ଏଠି ଆମେ ଗୋଟେ ପ୍ରତିବାଦ କରିବା ପାଇଁ ଯାଉଛୁ, କିନ୍ତୁ ଆଜି ପୋଲିସ ପ୍ରତିବାଦ କରିବାକୁ ଦଉନି। ଏ ଗଣତନ୍ତ୍ର ରାଷ୍ଟ୍ରରେ ଏହା କ'ଣ ଗୋଟେ ସମ୍ଭବ କଥା ଯେ ଆଜି ଆମେ ପ୍ରତିବାଦ କରିବା ପାଇଁ ଯାଉଛୁ, କିନ୍ତୁ ପ୍ରତିବାଦ କରେଇ ଦଉନାହାନ୍ତି?
ସାର୍, କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଛି, କୋଡ ଅଫ କଣ୍ଡକ୍ଟରେ ଅଛି ଯାହାକି ନିୟମ ରହିଛି, କୋଡ ଅଫ କଣ୍ଡକ୍ଟ କ'ଣ ବିଜେପି ମାନିବନି?
କୋଡ ଅଫ କଣ୍ଡକ୍ଟ ବିଜେପି ମାନୁଛି, କିନ୍ତୁ କୋଡ ଅଫ କଣ୍ଡକ୍ଟର ପ୍ରତିବାଦ କରିପାରିବାନି, ଏ କଥା କୋଉଠି ଅଛି?
ଏଇଟା କୋଡ ଅଫ କଣ୍ଡକ୍ଟ ଲାଗିଗଲା ପରେ ପବ୍ଲିକ ପ୍ଲେସରେ ଯୋଉଟା କି ଅଛି, ନିୟମ ରହିଛି ପବ୍ଲିକ ପ୍ଲେସରେ କୋଡ।
ଦେଖନ୍ତୁ, ଆଜି ପବ୍ଲିକ ଯେଉଁଭଳି ଭାବରେ ମରିଛନ୍ତି, ସେଠି ମଣିଷଙ୍କର ମରିବାରେ କ'ଣ ଗୋଟେ କୋଡ ଅଫ କଣ୍ଡକ୍ଟ ଲାଗିଛି କି? ତେଣୁ ପ୍ରତିବାଦ କରୁଛି ଏଠି ଭାରତୀୟ ଜନତା ପାର୍ଟି। ତେଣୁ।
ଦେଖନ୍ତୁ, ଆମେ କଥା ହେଉଥିଲେ ଭାରତୀୟ ଜନତା ପାର୍ଟି ତା ତରଫରୁ ପ୍ରତିବାଦ କରିଛି, ଫ୍ଲାଏ କାର୍ଡ ହାତରେ ଫ୍ଲାଏ କାର୍ଡ ବ୍ୟାନର ଏବଂ ଧରି ରାଜରାସ୍ତାରେ ପୋଲିସ ଏବଂ ବିଜେପି କର୍ମୀଙ୍କ ଭିତରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିବା ପାଇଁ ଭାରତୀୟ ଜନତା ପାର୍ଟି ରାଜରାସ୍ତା ଉପରେ ଓହ୍ଲାଇଛି ଏବଂ ପୋଲିସ ପ୍ରଶାସନ ତରଫରୁ ତାକୁ ବିରୋଧ କରାଯାଉଛି। ଏପଟେ ରାଜରାସ୍ତାରେ ଯେହେତୁ ବିଜେପି କର୍ମୀ ଏବଂ ପୋଲିସ ଭିତରେ ଧସ୍ତାଧସ୍ତି ଲାଗି ରହିଛି, ସେଇଭଳି ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ଗାଡ଼ି ମଟର ସମ୍ପୂର୍ଣ୍ଣ ଭାବେ ଗୋଟିଏ ରାସ୍ତା ଠପ୍ ହେଇଯାଇଛି। ମୁଁ କ୍ୟାମେରା ପର୍ସନକୁ କହିବି କୋଉଭଳି ଭାବରେ ଦେଖନ୍ତୁ ଗାଡ଼ି ଲମ୍ବା ଲାଇନ୍ ଲାଗିଛି ରାଜରାସ୍ତା ଉପରେ, ଗାଡ଼ି ଗୋଟେ ସାଇଡ୍ ବନ୍ଦ ହେଇଯାଇଛି, ଯାହାଫଳରେ ଟ୍ରାଫିକ୍ ଜାମ୍ର ପରିସ୍ଥିତି ସୃଷ୍ଟି ହେଉଛି। ବିଜେପି କର୍ମୀମାନେ ନବୀନ ପଟ୍ଟନାୟକଙ୍କ ବିରୋଧରେ ସ୍ଲୋଗାନ ମାନ ଦେଉଛନ୍ତି। ଦେଖନ୍ତୁ କୋଉଭଳି ଭାବରେ ହାତରେ ଫ୍ଲାଗ କାର୍ଡ ଏବଂ ପୋଲିସ ଏବଂ ବିଜେପି କର୍ମୀମାନଙ୍କ ଭିତରେ କୋଉଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି। ଏ ସିଧା ଚିତ୍ର ଦେଖେଇବି ମୁଁ ଆପଣଙ୍କୁ, ପକେଟ୍ ନ୍ୟୁଜ୍ ମାଧ୍ୟମରେ ସିଧା ଚିତ୍ର ଆପଣ ଦେଖୁଛନ୍ତି କୋଉଭଳି ଭାବରେ ବିଜେପି କର୍ମୀଙ୍କୁ ଦେଖନ୍ତୁ ରାଜରାସ୍ତା ଉପରେ ନିଆଁ ଲଗେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ କୋଉଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି। ଏଠି ସମ୍ପୂର୍ଣ୍ଣ ପ୍ରତିବାଦ କରୁଛନ୍ତି। ଦେଖନ୍ତୁ ଭାରତୀୟ ଜନତା ପାର୍ଟି ତରଫରୁ ରାଜରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରୁଛନ୍ତି। ଆମ ସହିତ କିଛି ବିଜେପିର ମହିଳା କର୍ମୀ ଅଛନ୍ତି, ତାଙ୍କ ସହିତ ପଚାରେ କ'ଣ କହିବେ ମ୍ୟାଡ଼ାମ? କ'ଣ କହିବେ, ଏଇ ଯୋଉ କୁଶପୁତ୍ତଳିକା ଦାହ ହେଉଛି ନବୀନ ପଟ୍ଟନାୟକ?
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସବୁ ଷଡ଼ଯନ୍ତ୍ରର କାରଣ। ନବୀନ ପଟ୍ଟନାୟକ କୁଶପୁତ୍ତଳିକା ଦାହ ନୁହେଁ, ତାକୁ ତୁରନ୍ତ ତା ଘର ଦୁଆର ମୁହଁରେ ନିଆଁ ଲଗେଇଦେବା କଥା, ତା ଘର ଦୁଆର ମୁହଁରେ ନିଆଁ ଲଗେଇଦେବା କଥା। ନବୀନ ନିବାସରେ ନିଆଁ ଜଳିବ। ଇଏ କୁଶପୁତ୍ତଳିକା ଟେଲର ମାତ୍ର, କୋଉ ପୋଲିସ ରଖିପାରିବେନି।
Madam, code of conduct ଲାଗୁ ହେଲା ପରେ ଏଇଟା କୋଡ ଅଫ କଣ୍ଡକ୍ଟର ବିରୋଧ, ବିଜେପିଙ୍କ କୋଡ ଅଫ କଣ୍ଡକ୍ଟ ମାନିବେନି।
ଆଉ ଯୋଉ ହତ୍ୟାଟା ଆଉ କୋଡ ଅଫ କଣ୍ଡକ୍ଟ ନୁହେଁ, ଏ ସାଧାରଣ ଜନତାକୁ ହତ୍ୟା କରିବା ଆଉ କୋଡ ଅଫ କଣ୍ଡକ୍ଟ ନୁହେଁ। ଇଏ ହଉଛି ନବୀନ ପଟ୍ଟନାୟକ ଚାଲ ଚାଲ, ଏ ସାଧାରଣ ଜନତାଙ୍କୁ ବିଶୃଙ୍ଖଳା କରିବା ପାଇଁ ଚାଲ। ନବୀନ ପଟ୍ଟନାୟକ ଘର ଦୁଆର ମାନେ ନିଆଁ ଜଳିବ, ନିଆଁ ଜଳିବ। ଭାରତୀୟ ଜନତା ପାର୍ଟି ତାର ଜବାବ ଦବ। ଇଏ ନିଆଁ ଜଳିବା ଆରମ୍ଭ ହେଲା, ସାରା ଓଡ଼ିଶାରେ ଜଳିବ। ସିଏ ପାଗଳା ହେଇଯାଇଛି, ପାଗଳା ହେଇଯାଇଛି। ପୋଲିସ ଦ୍ୱାରା ସେ ଜୁଲମ ଆରମ୍ଭ କରିଛି। ପୋଲିସ ଜୁଲମ ଆଉ ଚଳିବ ନାହିଁ, ପୋଲିସ ଜୁଲମ ଆଉ ଚଳିବ ନାହିଁ।
ଦେଖନ୍ତୁ କୋଉଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ସମସ୍ତ ପ୍ରକାର କର୍ମୀମାନେ ରାଜରାସ୍ତାରେ। ବର୍ତ୍ତମାନ ଆମେ ଦେଖୁଥିଲେ ବିଜେପି କାର୍ଯ୍ୟାଳୟରୁ କୋଉଭଳି ଭାବରେ ସିଧା ଚିତ୍ର ଦେଖୁଥିଲେ।
ନାଇଁ, ଏଟା ସାଧାରଣ ଲୋକଙ୍କ ସ୍ୱର। ଇଏ ଖାଲି ଭାରତୀୟ ଜନତା ପାର୍ଟିର ସ୍ୱର ନୁହେଁ, ଏ ହେଉଛି ସାଧାରଣ ଲୋକଙ୍କ ସ୍ୱର। ସାଧାରଣ ଲୋକଙ୍କ ସ୍ୱର ସାଙ୍ଗରେ ଭାରତୀୟ ଜନତା ପାର୍ଟି ଆଜି ସାମିଲ ହୋଇଛି ଏବଂ ଯେଉଁଭଳି ଭାବରେ ଆଜି ପ୍ରମାଣିତ କରିଛନ୍ତି, କେବଳ ଚାଷୀ ନୁହେଁ, ଖଟିକିଆ ନୁହେଁ, ସମସ୍ତଙ୍କ ଉପରେ ବେଡ଼ି ବା କୋରଡ଼ାର ମାଡ଼ ସାଜିଛନ୍ତି ନବୀନ ପଟ୍ଟନାୟକ। ତାରି ବିରୁଦ୍ଧରେ ଆଜି ତ ନିର୍ବାଚନର କଥା ଇଏ ପଡ଼ିନି, ଯେତେବେଳେ ସାଧାରଣ ଲୋକଙ୍କ ଉପରକୁ ଆକ୍ରମଣ ହେଉଛି ବା କୃଷକ ଶ୍ରମିକଙ୍କ ଉପରକୁ ଆକ୍ରମଣ ହେଉଛି, ତାଙ୍କୁ ହତ୍ୟା କରାଯାଉଛି, ରାଜରାସ୍ତାରେ ତାଙ୍କ ଉପରେ ଆକ୍ରମଣ ହେଉଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାର ଉତ୍ତର ଦେବ। ଏ ନିର୍ବାଚନର କଥା ନୁହେଁ, ଏ ହେଉଛି ଆମର ଲୋକଙ୍କର, ଓଡ଼ିଶାବାସୀଙ୍କର କଥା। ପୁଣି ଥରେ କହୁଛି, କୋଡ୍ ଅଫ୍ କଣ୍ଡକ୍ଟ କଥାକୁ ଆମେ ଭାୟୋଲେଟ୍ କରୁନାହୁଁ, କିନ୍ତୁ ଯେତେବେଳେ ସାଧାରଣ ଲୋକ, ଆପଣ କହିବେ ଯେ ରାସ୍ତାରେ ଜଣଙ୍କର ଉପରେ ଆକ୍ସିଡେଣ୍ଟ ହେଲା, ଆପଣ ଉଠାନ୍ତୁନି କୋଡ୍ ଅଫ୍ କଣ୍ଡକ୍ଟ, କିନ୍ତୁ ଯେତେବେଳେ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ହେଉଛି, ସାଧାରଣ ଲୋକ ଶ୍ରମିକ ଉପରେ ଆକ୍ରମଣ ହେଇଛି ବା ଶ୍ରମିକଙ୍କୁ ହତ୍ୟା କରାଯାଇଛି, ନିଶ୍ଚିତ ରୂପରେ ଆମେ ତା ଉପରେ ସ୍ୱର ଉତ୍ତୋଳନ କରିବୁ।
ଦେଶର ଚୌକିଦାର ଭାବରେ ପ୍ରଧାନମନ୍ତ୍ରୀ ମୋଦି ମେ 26, 2014 ଯେଉଁଦିନ ସିଏ ଶପଥ ପାଠ କରିଥିଲେ, କହିଥିଲେ ମୋ ସରକାର ହେଉଛି ଗରିବଙ୍କ ପ୍ରତି ସମର୍ପିତ ସରକାର, ଏବଂ ସେ କହିଥିଲେ ଯେ ମୁଁ ହେଉଛି ଦେଶର ପ୍ରଥମ ସେବକ ଏବଂ ମୁଁ ହେଉଛି ଚୌକିଦାର, ଦେଶର ସମ୍ପତ୍ତି ଜଗିବି। ଦୁର୍ଭାଗ୍ୟର କଥା, କଂଗ୍ରେସ 55 ବର୍ଷ ଦେଶକୁ ରାଜୁତି କରି ଏଠି ଯେଉଁଭଳି ଭାବରେ ଲୁଣ୍ଠନ କରିଛି ଦେଶର ସମ୍ପତ୍ତିକୁ, ସେଭଳି ନେହେରୁ ପରିବାର, ଗାନ୍ଧୀ ପରିବାର, ତାର ଜଣେ ଅର୍ବାଚୀନ ଯୁବକ ଯାହାକୁ ଦେଶବାସୀ ଜାଣନ୍ତି, ପ୍ରଧାନମନ୍ତ୍ରୀର ସ୍ୱପ୍ନ ଦେଖୁଛନ୍ତି, ସେଇ ଯୁବକ ଜଣକ, ଅର୍ବାଚୀନ ଯୁବକ, ସୁନା ଚାମଚରେ ଜନ୍ମ ହେଇଥିବା ଯୁବକ ଜଣକ କହୁଛି ଚୌକିଦାର ଚୋର ହେ। ତ ଆମେ ସମସ୍ତେ 135 କୋଟି ଦେଶବାସୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାମ୍ନାରେ ଅଛୁ। ଆମେ ସମସ୍ତେ ଜଣେ ଜଣେ ଚୌକିଦାର ଆମ ସମସ୍ତଙ୍କ କ୍ଷେତ୍ରରେ। ଆଜି ଭୁବନେଶ୍ୱରର ସମ୍ପତ୍ତି ଯଦି କିଏ ଚୋରି କଲା, ତାକୁ ଜଗିବା ଦାୟିତ୍ୱ ମୋର, କାରଣ ମୁଁ ଭୁବନେଶ୍ୱରିଆ, ମୋ ଘର ଭୁବନେଶ୍ୱର। ତ ସେ ଦୃଷ୍ଟିରୁ ଯାହା ଓଡ଼ିଶାର ସମ୍ପତ୍ତି ଯିଏ ଚୋରି କରିବ ତାକୁ ଜଗିବା ଦାୟିତ୍ୱ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାମାନଙ୍କର। ସମସ୍ତେ ଜଣେ ଜଣେ ଚୌକିଦାର। ଚୋରଙ୍କୁ ନିଶ୍ଚିତ ଧରିବୁ, ସେ ନବୀନ ପଟ୍ଟନାୟକ ହୁଅନ୍ତୁ, ସେ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଯେତେ ସେ କଂଗ୍ରେସ ହଉ, ବିଜେଡ଼ି ହଉ କି ମୋ ଦଳର ବି ଯଦି କିଏ ଚୋରି କରିଛି, ଚୋରଙ୍କୁ ନିଶ୍ଚିତ ଧରିବୁ। ଭାରତବର୍ଷର ଜଣେ ସୁଯୋଗ୍ୟ ସନ୍ତାନ, ଜଣେ ସ୍ୱୟଂସେବକ ମନୋହର ପାରିକରଙ୍କର ଦେହାନ୍ତ ହୋଇଛି ଆଜି। ସେ ଦୃଷ୍ଟିରୁ ସମସ୍ତ କାର୍ଯ୍ୟକ୍ରମକୁ ଆମେ ଟିକେଟର କାର୍ଯ୍ୟକ୍ରମ ଇଏ ନେତୃବୃନ୍ଦ ବର୍ତ୍ତମାନ ଠିକ୍ ଏହି ସମୟରେ ବର୍ତ୍ତମାନ ତାଙ୍କର ଅନ୍ତିମ ସଂସ୍କାର ଚାଲିଛି। ତ ତାପରେ ଏସବୁ କଥା ଆସନ୍ତାକାଲି ଏ କଥା ଆପଣମାନେ ଜାଣିବେ, ଗଣମାଧ୍ୟମ ଆଗ ଜାଣିବ। ଦେଖନ୍ତୁ, ଆଜି ଲାଞ୍ଜିଗଡ଼ରେ ବେଦାନ୍ତ ଫ୍ୟାକ୍ଟ୍ରି ସାମ୍ନାରେ ଯେଉଁଭଳି ଭାବରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିବା ଶ୍ରମିକମାନଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଫଳରେ 2 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ଏକ ପ୍ରତିବାଦ ସ୍ୱରୂପ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିବାର କାର୍ଯ୍ୟକ୍ରମ ଥିଲା। ସେ କାର୍ଯ୍ୟକ୍ରମକୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଛି, ତେଣୁ ତାର କାର୍ଯ୍ୟକ୍ରମ ହେଇପାରିବ ନାହିଁ। ଆଜି ଜିଲ୍ଲାର ପୋଲିସ ପ୍ରଶାସନ କିଛି ବନ୍ଧୁମାନେ ଏଠି ପୋଲିସ ବନ୍ଧୁମାନେ ଆସି ଆମକୁ ବାରଣ କରିଛନ୍ତି। ତ ସେ ଦୃଷ୍ଟିରୁ ଆମେ ଆମର ପାର୍ଟି ଅଫିସ ସାମ୍ନାରେ ଏ କାର୍ଯ୍ୟକ୍ରମକୁ କରୁଛୁ। ତ ସେ ଦୃଷ୍ଟିରୁ ଯେଉଁ ପ୍ରତିବାଦ ହେଇଛି, ଏ ପ୍ରତିବାଦ ଆଗାମୀ ଦିନରେ ବ୍ୟାପକ ମାତ୍ରାରେ ହେବ, ଅଧିକା ସଂଖ୍ୟାରେ ବି ମଧ୍ୟ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱମୋହନଙ୍କ ସହ ହୃଷିକେଶ ତ୍ରିପାଠୀ, ପକେଟ ନ୍ୟୁଜ୍।